ରାଜ୍ୟରେ ଗତ 2 ଦିନ ହେବ 1300 ଉପରେ ରହୁଛି ପଜେଟିଭ୍ ସଂଖ୍ୟା। ଗତ 24 ଘଣ୍ଟାରେ 1342 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତକାଲି ଆସିଥିବା ରିପୋର୍ଟରେ ଏହି ସଂଖ୍ୟା 1315 ଥିଲା। 1342 ପଜିଟିଭ୍ ମଧ୍ୟରୁ 775 ଜଣ କ୍ୱାରେଣ୍ଟାଇନରେ ଥିଲେ। ବାକି 567ଟି ହେଉଛି ଲୋକାଲ କେସ୍। ସେହିପରି କରୋନାରେ ପ୍ରାଣ ହରାଇଥିବା ଆଉ 68 ଜଣଙ୍କ ସମ୍ପର୍କରେ ସୂଚନା ମିଳିଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6236କୁ ବୃଦ୍ଧି ପାଇଛି। 1342 ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 477 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 164, ଜଗତସିଂହପୁରରୁ 78, ଯାଜପୁରରୁ 66, ପୁରୀରୁ 55, ବାଲେଶ୍ୱରରୁ 59, କେନ୍ଦ୍ରାପଡ଼ାରୁ 43, ମୟୂରଭଞ୍ଜରୁ 41, ଭଦ୍ରକରୁ 40, ଅନୁଗୁଳରୁ 30 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।